ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ସମୟ ପାଇଁ ବିଧାନସଭା ଅଧିବେଶନ ଚାଲିବ। ସ୍ୱଳ୍ପ ସମୟର ଅଧିବେଶନ ଥିବାବେଳେ ସରକାରଙ୍କୁ ଘେରିବାକୁ ବଡ଼ ଷ୍ଟ୍ରାଟେଜି କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଜେଡି ରଣନୀତି କରିଛି। ମହିଳାଙ୍କ ସୁରକ୍ଷା, ସାର ଅଭାବ, ପଞ୍ଚାୟତ ବ୍ୟବସ୍ଥାରେ ଅଫିସରଙ୍କର କ୍ଷମତା ବୃଦ୍ଧି ଏବଂ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ଏଥିସହିତ ପୁରୀ ରଥଯାତ୍ରାରେ ହୋଇଥିବା ବିଶୃଙ୍ଖଳା, ଦଳାଚକଟା ଘଟଣାରେ ମଧ୍ୟ ସରକାରଙ୍କର ଜବାବ ଦାବି କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେପଟେ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ। ଏଥିସହ ଆଇନ ଶୃଙ୍ଖଳା, ସାର, ମହିଳା ନିର୍ଯାତନା, ଛାତ୍ର ସଂସଦ ନିର୍ବାଚନ ଆଦିକୁ ପ୍ରସଙ୍ଗ କରି ବିଧାନସଭା ହୁଲୁସ୍ତୁଲ କରିବାକୁ ଯୋଜନା କରିଛି କଂଗ୍ରେସ। ଆଉ ସେପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ଶାସକ ଦଳ ବି ପୁରା ପ୍ରସ୍ତୁତ ଥିବା କହିଛି। ଆଜି ଏନେଇ ବିଜେପି ବିଧାୟକ ଦଳର ବୈଠକ ଗତକାଲି ବସି ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହିଛି ବିଧାନସଭା ଅଧିବେଶନ କେମିତି ରହିପାରେ, ଯେହେତୁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି। ଅନ୍ୟପଟେ ଶାସକ ଦଳ ପୁରା ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ସ୍ୱଳ୍ପ ସମୟର ଅଧିବେଶନ, କିନ୍ତୁ ବିରୋଧୀଙ୍କ ହାତରେ ଲମ୍ବା ଦେଖିବା କି ଅଭିଯୋଗର ତାଲିକା ରହିଛି, ଲମ୍ବା ପ୍ରସଙ୍ଗ ରହିଛି। ଏସବୁ ପ୍ରସଙ୍ଗକୁ ନେଇକି ବିଧାନସଭା ଆଜି ହୁଲୁ।